ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେୟାର କରୁଛି। ତ ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି। ତ କିଛି ମାନେ ଆକ୍ଚୁଆଲି କଥା କ'ଣ ଯେ ମୁଁ ଆଜି ଗୋଟେ ଜିନିଷଟେ ବନେଇବାକୁ ଯାଉଛି, ଆଉ ଯେଉଁ ଜିନିଷଟା ବନେଇବି ସେ ଜିନିଷଟା କାହାକୁ ବି ଇଚ୍ଛା ନାହିଁ। ତ ଇଚ୍ଛା ନାହିଁ, ମୁଁ ବନଉଛି, କିନ୍ତୁ ଆକ୍ଚୁଆଲି ମୋତେ ଏକା ସେଇଟା ପସନ୍ଦ, ଆଉ କାହାକୁ ପସନ୍ଦ ନାହିଁ, କିନ୍ତୁ ମୁଁ ବନେଇଛି। ତ ଆଉ ଗୋଟେ ଜିନିଷଟେ ବି ବନେଇବି, ତ ଆପଣମାନଙ୍କୁ ଦେଖେଇ। ପିଲାମାନେ କହିଲେ ଆଜି କ'ଣ ବନେଇବ? ତ ଆଜି ପିଲାମାନଙ୍କୁ କହିଲି, ଆଜି ପିଲାମାନେ ନଡ଼ିଆ ଆମ୍ବିଳା ଖାଇବା, ଆଜି କିଛି ବନା ହେବନି। ତ ପିଲାମାନେ କହିଲେ ନା ନାଇଁ, ନଡ଼ିଆ ଆମ୍ବିଳା ଆମେ ଖାଉନୁ। ତ ଦେଖିପାରିବେ, ନଡ଼ିଆ ଆମ୍ବିଳା ବନେଇବି, ତା ସାଙ୍ଗକୁ ଆଉ ଗୋଟେ ଜିନିଷଟେ ବି ବନେଇବି। ତ ପିଲାମାନଙ୍କୁ ମୁଁ ଖାଲି ନଡ଼ିଆ ଆମ୍ବିଳା ଏକା ଦେଖେଇବି। ତ ଆଉ ଗୋଟେ ଜିନିଷଟେ ଯେଉଁ ବନେଇବି କିଛି ଦେଖେଇନି। ଦେଖନ୍ତୁ, ନଡ଼ିଆ ଆମ୍ବିଳା ପାଇଁ ରଖିଛି ନଡ଼ିଆ, ଏଠି ଚାଉଳ ବତୁରେଇଛି, ତାହିଁରେ ହଳଦୀ ମରିଚ ଗୁଣ୍ଡ ରଖିଛି, ଆଉ ଏଠି ତା ତେନ୍ତୁଳି ରଖିଛି, ଆଉ ରସୁଣ ପିଆଜ ବି ରଖିଛି। ଆଉ ଗୋଟେ ଜିନିଷଟେ ଏଇଠି ତ ପୁରା ନଡ଼ିଆ ଆମ୍ବିଳା ପାଇଁ ସବୁ ରଖିଛି। ଏଠି ବି ଅଲଡ଼ି ଆଳୁ ବି ରଖିଛି। ତ ଅଲଡ଼ି ଆଳୁ ଭଜା ଭାଜିବି। ମୁଁ ଖାଲି ତାଙ୍କୁ କହିଦେଇଛି ପିଲାମାନଙ୍କୁ ନଡ଼ିଆ ଆମ୍ବିଳା କରିକିରି ଆଜି ରୋଷେଇ କରିକି ଦେଇଦେବି। ତ ପିଲାମାନେ ଟିଉସନ୍ ଯାଇଛନ୍ତି। ତ ଆଜି ତ ଏଇଟା ଖିଆ ହେବ, ରାତିରେ ଖିଆ ହେବ। ତ ଚାଲନ୍ତୁ ବନେଇବା। ଦେଖିପାରୁଥିବେ, ଚାଉଳ ଚୁନାଟାକୁ ମୁଁ ବତୁରେଇ ଦେଇଛି, ତାକୁ ହଳଦୀ ଲୁଣ ଆଉ ମରିଚ ଗୁଣ୍ଡ ପକାଇ ଦେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡର କରିବି। ତ ଦେଖିପାରୁଥିବେ, ମୁଁ ଯେଉଁ ବତୁରେଇଥିଲି ଏବେ ଗ୍ରାଇଣ୍ଡର କରିଦେଲି, ପେଷ୍ଟ ହେଇଗଲା। ଆଉ ନଡ଼ିଆଟାକୁ ଥାଳି ଢାଳି ଦେଇଛି। ତ ଏବେ ଏଇଟା ଢାଳିଦେବା। ତ ଦେଖିପାରୁଥିବେ, ପକାଇ ଦେଇଛି। ମୁଁ ଏବେ ଆକୁ ଫେଣ୍ଟିକିରି ଗୁଳା କରିବି। ଦେଖନ୍ତୁ, ଏମିତି ପକାଇଦେବା, ଏମିତି ସେଠୁ ଉଠେ। ତ ଭଲ ଭାବରେ ଫେଣ୍ଟି ଦେବେ, ତାକୁ ମିଶିଲା ଏପରି ସବୁ। ତ ଦେଖିପାରୁଥିବେ, ଭଲରେ ଫେଣ୍ଟି ହେଇଗଲା। ତାକୁ ଏମିତି ଆମେ ଗୁଳା କରିଦେବା। କେଉଁ ଯୁଗରେ କିଏ ନଡ଼ିଆ ଆମ୍ବିଳା କରୁଥିଲା, ଏବେ କିଏ କରୁଛି ନଡ଼ିଆ ଆମ୍ବିଳା? କିନ୍ତୁ ନଡ଼ିଆ ଆମ୍ବିଳା କରିକିରି ଖାଆନ୍ତୁ। ଯା ନଡ଼ିଆ ଯାକ ରହୁଛି ବେକାର, ଏବେ ଯେଉଁ ବାଡ଼ା ହେଉଛି ନଡ଼ିଆ ଯାକ କାହା ଘରେ କିଏ ଖାଉନଥିବ, ଚୁଛାରେ ପଡ଼ୁଛି ନା। ଏମିତି ଚାଉଳ ଟିକେ ବତୁରେଇ ଦେବେ, ଏମିତି ନଡ଼ିଆ ଆମ୍ବିଳା କରିବେ ତ ଖାଇବେ। ତ ନଡ଼ିଆ ଆମ୍ବିଳା ଯଦି ଖାଇବାକୁ କାହାକୁ ଇଚ୍ଛା ନାହିଁ, ତ ଏମିତି ଏକା ଚାଉଳ ବତୁରେଇ ଦେବେ, ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ପକାଇଦେବେ, ତାକୁ ଏମିତି ଏମିତି କରିଦେବେ, ଏ ସାଇଜ୍ରେ କରିଦେବେ, ତେଲରେ ତାୱାରେ ପକେଇକିରି ଏମିତି ଭାଜିଦେବେ। ତ ସେଇଟା କେଉଁଦିନ ତ ପ୍ରାୟ କରିବି। ଏଇଟା ନଡ଼ିଆ ଆମ୍ବିଳା କରୁଛି, ତ ମୁଁ ଏଇଟା ଦେଖେଇ ଦେଉଛି। ତ ନଡ଼ିଆ ଆମ୍ବିଳା କେମିତି କରାହେଉଛି। ତ ଆମର ଏଇଠି ସମସ୍ତେ ବନଉଥିବେ, ଖାଉଥିବେ, କିନ୍ତୁ ଏବେ ବନଉଛନ୍ତି କି ଖାଉଛନ୍ତି ମୁଁ ସେଇଟା ଜାଣିନି। କିନ୍ତୁ ଯାହା ଘରେ ବନା ହେଉନି ସେମାନେ ବନେଇକିରି ଏମିତି ଖାଇପାରିବେ। ତ ନଡ଼ିଆ ଆମ୍ବିଳା ତ ଆମ ପିଲାମାନେ କହିବେ ନଡ଼ିଆ ଆମ୍ବିଳା ଆମକୁ ଇଚ୍ଛା ନାହିଁ ହେଲେ କହିବେ, କିନ୍ତୁ ମୁଁ ବନେଇଲେ ପିଲାମାନେ ଖାଇଦେବେ, ଟେଷ୍ଟ ଲାଗୁଛି ହେଲେ କହି ଖାଇଦେବେ। କିନ୍ତୁ ଆଗେ ତା କହିବେ ନାଇଁ ନଡ଼ିଆ ଆମ୍ବିଳା କ'ଣ ଖାଉ, କିନ୍ତୁ ବନେଇଲା ତକ୍ଷଣି ଖାଇଦେବେ। ତ ଏମିତି ବନେଇବେ ତ ଆପଣଙ୍କ ଘରେ ଅନରେ ତ ଦେଖିବେ, ପିଲାମାନଙ୍କୁ ଦେବେ ନଡ଼ୁ ଗୁଳା କହିକିରି, ତ ଦେଖିବେ ଖାଇଦେବେ। ଯାହାକୁ ଇଚ୍ଛା ଥିବ ଆମ୍ବିଳା ହେଲେ ଖାଇପାରିବେ, ଯାହାକୁ ଇଚ୍ଛା ନାହିଁ, ଯେଉଁମାନେ ଆମ୍ବିଳା ଖାଉଥିବେ ହେଲେ ସେମାନେ ଖାଇପାରିବେ। ତ ପ୍ରାୟ ଘରେ ଆମ୍ବିଳା ଖାଉନାହାନ୍ତି, ତ ପ୍ରାୟ ଘରେ ଖାଉଛନ୍ତି, ପ୍ରାୟ ଘରେ ଖାଉନାହାନ୍ତି। ଯେଉଁମାନେ ଖାଉଛନ୍ତି ଆମ୍ବିଳା ଏମିତି ବନେଇକିରି ଖାଇପାରିବେ। ତ ନଡ଼ିଆକୁ ନଷ୍ଟ କାହିଁ କରିବେ, ତଳେ କାହିଁ ପକାଇବେ? ଆମର ବି ପଡ଼ିଥିବ କେତେଥର, ସବୁଦିନ କ'ଣ ନଡ଼ିଆ ଆମ୍ବିଳା କରିକିରି କିଏ ଖାଇବ କି? ତ ମାଙ୍କଡ଼କୁ ପ୍ରାୟତଃ ମୁଁ ଦେଇଦେବି, ନହେଲେ ଏମିତି ଇଏ କରିକିରି ଖାଇବେ। ନଡ଼ିଆଟାକୁ ଭାଜିଦେବେ, ଏମିତି ଏକା ଚାଉଳ ବତୁରେଇ ଦେବେ, ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ପକାଇଦେବେ, ତ ତାୱାରେ ଏମିତି ପକେଇକିରି ଖାଇଦେ। ତ ମୋର ଏବେ ନଡ଼ିଆ ଗୁଳା ପାଇଁ ଗୁଳା ବନେଇ ଦେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଗୁଳା ହେଇଗଲା। କିଛି ତ ଦେଖିପାରୁଥିବେ, ଆମର ଆଠୁଡ଼ା ନଡ଼ିଆ ଗୁଳା ହେଇଗଲା। ତ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ରେ ବସାଇ ଦେଇ ରସ ରଖିଛି, ଆଉ ଏଠି ତ ସବୁ ଜିନିଷ ରଖିଛି। ତ ଦେଖିପାରୁଥିବେ, କାହିଁକିନା ମୁଁ ଗ୍ୟାସ୍ରେ ବସେଇଲେ ଆପଣମାନଙ୍କୁ ଦେଖେଇ ପାରିବି। ସେଇଠି ତ ଚୁଲି ବି ଲଗେଇଛି, ତ ଦେଖାଉଛି ଚୁଲି ଲଗେଇଛି, ଭାତ ବସିଛି, କିନ୍ତୁ ଅନ୍ଧାର ଆସୁଛି। ଦେଖନ୍ତୁ, ଅନ୍ଧାର କିଛି ଦିଶୁନି। ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି, ପ୍ରବଳ ଅନ୍ଧାର ହେଇଗଲା। ତ ଦେଖିପାରୁଥିବେ, ଚୁଲି କିଛି ଆଲୋ, ମାନେ ଆମର ନାଇଟ୍ କିଛି ବ୍ୟବସ୍ଥା ନାହିଁ, ସେଥିଯୋଗୁଁ ମୁଁ ଗ୍ୟାସ୍ରେ ବସେଇଦେବି ତ ଆପଣମାନଙ୍କୁ ଦେଖିବା ପାଇଁ। ତ ରସ ତାତିଗଲାଣି, ଆମେ ଏବେ ତେଲ ପକାଇଦେବା। ତେଲ ପକାଇଦେଲେ ତା ସାଙ୍ଗକୁ ଆମେ ଶୁଖିଲା ଲଙ୍କା ଅଛି ଆଉ ପାନମହୁରି, ଆମ୍ବିଳା କୁଟା ଯେଉଁ କହୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଆଉ ପିଆଜ, ରସୁଣ, ଅଦା ସବୁ ପେଷ୍ଟ ବନେଇ ଦେଇଛି। ଦେଖିପାରୁଥିବେ। ଟିକେ ଭାଜି ହେବ। ଦେଖିପାରୁଥିବେ, ମୁଁ ଏବେ ଚୁଲିକି ଆଣିଦେଲି, ଆଉ ଚୁଲିକି ଆଣିକିରି ବଗାରା ଯେଉଁ ମୁଁ ବଗାରି ଥିଲି, ତେନ୍ତୁଳି ପକାଇଦେଲି। ଦେଖିପାରୁଥିବେ, ତେନ୍ତୁଳି ପକାଇ ଦେଇଛି। ତାକୁ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ତାରେ ପକାଇଥିଲି, ତ ଟିକେ ଟିକେ ପକାଇବା। ତ ମରିଚ ଗୁଣ୍ଡ ବି ଟିକେ ନାକୁ ପକାଇବା। ତ ଭାତ ବସେଇଥିଲି, ଭାତ ହେଇଗଲା, ଚୁଲିକି ଆଣିଦେଲି। ଚୁଲିରେ ବନେଇଗଲେ, ଖାଲି ଗ୍ୟାସ୍ରେ ବଗାରି ଦେଲି। ତ ଦେଖିପାରୁଥିବେ, ତେନ୍ତୁଳିର କତା ମନ୍ତା ପୁରା ଇଏ ହେଇଗଲାଣି। ଆଉ ଯେତିକି ପାଣି ଅଛି ପକାଇଦେବା ତେନ୍ତୁଳି ମୁଣ୍ଡର। ଦେଖିପାରୁଥିବେ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଫୁଟିଗଲାଣି ପାଣିଟା। ତାକୁ ଆମେ ଏବେ ନଡ଼ିଆ ଗୁଳା ପକାଇଦେବା। ନଡ଼ିଆ ଗୁଳା ଏବେ ପକାଇଦେବା। ପାଣି ଫୁଟିଗଲାଣି, ଦେଖ। ପକାଇଦେଲେ। ପକାଇଦେଲେ। ତ ଆମ୍ବିଳାକୁ ଦେଖିକିରି ପାଣି ଦେବେ। ତ ମୁଁ ଏବେ ନଡ଼ିଆ ପକାଇ ସାରିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଲୁଣ କମ୍ ପକାଇବେ। ତ ତୁଣକୁ ଦେଖିକି ଲୁଣ ପକାଇବେ। ତ ଚିନି ପକାଇଦେବା ଏବେ। ଖଟାରେ ଟିକେ ମିଠା ଦରକାର, ଖଟା ଦରକାର, ବେଶୀ ମିଠା ନାହିଁ। ଇଆଡ଼େ ଖଟା ନାଗିଥିବାର ଅଛି, ମିଠା ନାଗିଥିବାର ଅଛି। ତ ମୁଁ ପକାଇ ସାରିଲି ସବୁ। ତ ଦେଖିପାରୁଥିବେ, ମେରସିଙ୍ଗା ପତ୍ର ପକାଇଦେବା। ତ କଞ୍ଚାରେ ପକାଇଲେ ବାସ୍ନା ହେବ ଉପରେ। ଦେଖିପାରୁଥିବେ, ମେରସିଙ୍ଗା ଡାଳ। ତ ତାକୁ ଆମେ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ମସଲା ବି ପକାଇଦେବା, ମସଲା ବି। ତ ଦେଖିପାରୁଥିବେ, ମସଲା ବି ପକାଇଦେବା। ଆମର ଅତି ସୁନ୍ଦର ଭଲ ଭାବରେ ଫୁଟିଗଲା, ଦେଖିପାରୁଥିବେ। ତ ମସଲା ଗୁଣ୍ଡ ପକାଇଦେବା। ତ ଦେଖିପାରୁଥିବେ, ନଡ଼ିଆ ଆମ୍ବିଳାର ନଡ଼ିଆ ଯାକ ଉପରକୁ କେମିତି ଭାସୁଛି। ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକି ଅଛି, ତାପରେ ବି ଭାସୁଛି। ତ ଦେଖିପାରୁଥିବେ, ଏବେ ହେଇଗଲା ଆମର ନଡ଼ିଆ ଆମ୍ବିଳା। ଆମେ ଓହ୍ଲେଇ ଦେବା ଏବେ। ଓହ୍ଲେଇକିରି ଏବେ ଆମେ କଡ଼େଇ ବସେଇଦେବା ଅଲଡ଼ି ଭାଜିବା ପାଇଁ। ତ ଦେଖନ୍ତୁ, ନଡ଼ିଆ ଆମ୍ବିଳା ବହୁତ ସୁନ୍ଦର, କେତେ ସୁନ୍ଦର ଦିଶୁଛି। ତ ଆପଣମାନେ ଆପଣଙ୍କର ଘର ଅନ୍ୟରେ ବନେଇକିରି ନଡ଼ିଆ ଆମ୍ବିଳା ଖାଆନ୍ତୁ।
ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଖାଉନଥିବେ ବି ସେମାନେ ଖାଇବେ। ଆମ ଘରେ ବି ଖାଉନାହାନ୍ତି ପିଲାମାନେ, କିନ୍ତୁ ମୁଁ ବନେଇଲେ ଖାଇ ଦେଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି ଆମ ପିଲାମାନେ ଖାଇଲା ଆଡ଼କୁ। ତ ଦେଖିବେ, ଅଲଡ଼ି ଭଜା ଧରିଥିବେ, ନଡ଼ିଆ ଆମ୍ବିଳା ଧରିଥିବେ। ତ ପ୍ରାୟ ଘରେ ବି ଏମିତି ବନେଇକିରି ଖାଆନ୍ତୁ। ତ ଯାହାକୁ ଭଲ ଲାଗୁନଥିବ ହେଲେ ସେ ବାଧ୍ୟ ହୋଇକିରି ଖାଇବ, କହିବ କେମିତି ଲାଗୁଛି ଦେଖିବା, ତ ଖାଇବେ। ତ ନଡ଼ିଆ ନଷ୍ଟ ନ କରିକିରି ନଡ଼ିଆ ଆମ୍ବିଳା କରନ୍ତୁ, ତ ଖାଆନ୍ତୁ। ଯଦି ଆମ ନଡ଼ିଆ ଆମ୍ବିଳା ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ତ ସେୟାର କରିବେ। ତ ନଡ଼ିଆର ରେସିପି କେମିତି ଲାଗୁଛି? ତ ଦେଖିପାରୁଥିବେ, ଜିରା ସୋରିଷ ପକାଇଦେଲି। ତ ଦେଖୁଥିବେ, ଲଙ୍କା ବି ପକାଇଦେଲି, ଶୁଖିଲା ଲଙ୍କା। ତାକୁ ଏବେ ଆମେ ତେଲ ପକାଇଦେବା। ତ ତେଲ ତାତିଗଲାଣି, ଦେଖିପାରୁଥିବେ, ପିଆଜ ପକାଇଦେବା। ତ ଏଇଟା ନାଇଟ୍ର ସୁବିଧା ନାହିଁ, ଦେଖିପାରୁଥିବେ ଅନ୍ଧାର ଦେଉଛି। ମୁଁ ଏବେ ମୋବାଇଲ ନାଇଟ୍ରୁ ଲଗେଇକିରି ରୋଷେଇ କରୁଛି। ତ ତାହିଁରେ ଭିଡ଼ିଓ ବନାଉଛି, ତାହିଁରେ ଏକା ନାଇଟ୍ ଲଗେଇଛି। ତ ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ବଘାରିକିରି ଖଟଟାକୁ ଆଣିଲି। ଆଉ ଏଇଠିକି ସବୁ ଯାକ ଏବେ ଏଇଠିକି ଆଣିଲି, ସବୁ ଯାକ ବୋହିକିରି ଆଣିଲି, ଅଲଡ଼ି ତ ଲୁଣ, ତେଲ, ପଚନା ପେଡ଼ି। ତ ଦେଖିପାରୁଥିବେ, ସବୁ ମସଲା ଗୁଣ୍ଡ ସବୁ ବୋହିକିରି ଆଣିଲି। ମୁଁ କହିଲି ନାଇଁ, ସେଇଠି ସୁବିଧା ହେଉନି, ସେଥିଯୋଗୁଁ ଏଇଠିକି ସବୁ ଚୁଲି ପାଖକୁ ଆଣିଦେଲି। ଭାତ ହଉ ହଉ ଖଟା ବସେଇଦେଲି। ସିଆଡ଼େ ତ ବଘାରି ଦେଇଥିଲି ଗ୍ୟାସ୍ରେ, ତ ଆଉ ଥରେ ଚୁଲି ପାଖକୁ ଆଣିଦେଲି। କିନ୍ତୁ ଚୁଲିରେ ବଘାରିବାଟା, ଚୁଲିରେ ରୋଷେଇ କରିବାଟା ବହୁତ ଟେଷ୍ଟ। ତ ଆମେ ଏମିତି ଚନ୍ଦ୍ରାରେ ବସେଇ ଦେଉଛୁ ବୋଲି ସିନା। ତ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ରଖିଥିବା ଆଳୁଟାକୁ, ଅଲଟାକୁ କ'ଣ କରିବା, ଏକଲା ଲୋକ ତ ଚନ୍ଦ୍ରା ଚନ୍ଦ୍ରାରେ କେଉଁଟା ଏଇଟା କଲାବେଳକୁ ସେଇଟା ହେଇଯାଉଛି। ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା, ଟିକେ କମ୍ ପକାଇବା, ଲୁଣିଆ ହେଇଯିବ। ଆମେ ଏବେ ଘୋଡ଼େଇ ଦେବା। ନଡ଼ିଆ ଆମ୍ବିଳା ପୁରା ବସିଗଲାଣି। ପୁରା ନଡ଼ିଆ ଆମ୍ବିଳାଟା ଦେଖିପାରୁଥିବେ, ଥଣ୍ଡା ହେଇଗଲା ପରେ ପୁରା ବସିଗଲାଣି, ବହଳିଆ ବି ହେଇଗଲାଣି, ଦେଖିପାରୁଥିବେ, ବହୁତ ସୁନ୍ଦର। ତ ନାଇଟ୍ ବନ୍ଦ ହେଇଗଲା। ତା ଟାଇମ୍ ଅନୁସାରେ ହେଲେ ତା ସବୁ ଅଟୋମେଟିକ୍ ନାଇଟ୍ ବନ୍ଦ ହେଇଯାଉଛି। ତ ହଉ, ଆମର ଭଜାଟାକୁ ଆଉ ଟିକେ ପୁଣି ଥରେ ଘୋଡ଼େଇ ଦେବା, ହେଇନି। କ'ଣ କହିଲ? ଦେଖିପାରୁଥିବେ, ଆମର ଏବେ ମୁଁ ଇଆଡ଼େ ରୋଷେଇ କରୁଛି, ମୋ ଯାଆ ମିଚ ଧରି ଯାଇଛନ୍ତି। ଦେଖନ୍ତୁ, ଏଇଟା ଏଇ ଡାବାଟା ହେଉଛି ସୋନ ପାପୁଡ଼ି ମିଠା ଥିଲା ତ ସେଥିପାଇଁ ଧଳା ଧଳା ଦେଉଛି। ଆଉ ମିଚରଟା ମିଠା ଲାଗିଗଲେ ମିଚର ରଖିଛନ୍ତି। ତ ଦେଖିପାରୁଥିବେ, ମୋତେ କେତିକି ଟିକେ ଦେଇଛନ୍ତି, ତାଙ୍କେ ଡାବା ଧରିକି ଖାଉଛନ୍ତି। ଯେହେତୁ କହୁଛନ୍ତି ମୁଁ ବଡ଼ ଆଉ
ବଡ଼ ଭାଗ।
ଅପା ବା ଭାଉଜ।
ବଡ଼ ଭାଗ।
ବଡ଼ ଭାଗ, ହଁ, ବଡ଼ ଭାଗ, ହଁ, ଠିକ୍ ଠିକ୍। ତ ଅପା, ଏଇଟା ମିଚରଟା କେଉଁଠୁ ଆଣିଲ?
ଅଜୟ ଦୋକାନରୁ।
ମାନେ କାହିଁରେ, କେଉଁ ମାନେ ପଇସାରେ, କେଉଁ ପଇସାରେ? କିଆ କଡ଼ ପଇସାରେ। ତ ଦେଖିପାରୁଥିବେ।
ଗୋଟେ କିଆ କଡ଼ ଦେଲି, ତିନି ଧରି।
ଗୋଟେ କିଆ କଡ଼ରେ ଏତିକି, କିନ୍ତୁ ଗୋଟେ ଗୋଟେ କିଆ କଡ଼ କେତେ ପଇସା?
25।
ତ ଦେଖିପାରୁଥିବେ, ଶୁଣିଲ ତ ଆଉ 25। ତ ଏବେ କମିଯିବ ବୋଲି କ'ଣ କହୁଥିଲେ?
କମିବ ନା, 30 ହେଇଯିବ ବା।
30 ଅନେକ କହୁଥିଲେ, ରଖି କହୁଥିଲେ କ'ଣ ଆଜି କହୁଥିଲେ କ'ଣ, ଦେଖାଯାଉ କ'ଣ କହିଛି। ତ ହଉ, ତ ମୋ ଯାହା ଦେଇଛନ୍ତି ଯେହେତୁ ମୁଁ ଖାଇଦେବି, କାହିଁକିନା ମୁଁ ରୋଷେଇ କରୁଛି ହେଲେ ମୋର ଭାଗ ଅଛି ଟିକେ ମିଚରରେ।
ନାଇଁ, କାଲି ଏ ଦେଢ଼ଶୁର କହିଥିଲା ସେଉ ଆଣି।
ହଁ, ମୋ ଦେଢ଼ଶୁର
ଗୋଟେ କଡ଼ ଦେଇଛନ୍ତି ଆଜି ଦି ଯା ମିଚର।
ଦି ଯା ମିଚର ଖାଇଲେ। ମୋ ଦେଢ଼ଶୁର, ମୁଁ କାଲି ମୁଁ କହିନି ଦେଢ଼ଶୁରକୁ, ମୁଁ ମୋ ଯାଆକୁ କହିଲି। ତ ମୁଁ କହିଲି, ଅପା ଆଉ ଭାଇନା କହୁନୁ ସେଉ ଟିକେ ଆଣିଲେ ମୁଢ଼ି, ରୀତି ଆଉ ମୁଢ଼ି ମିଳୁଛି, ଖାଇବା ଖାଇବା କହିବାରୁ କହିଲେ, ଦୋକାନକୁ ଗଲେ କହିଲେ ସେଉ ନାହିଁ। ତ ଆଜି ମୋ ଯା ହାତରେ ଗୋଟେ କଢ଼ ମୋ ଦେଢ଼ଶୁର ଦେଇଛନ୍ତି। ତ ଦେଇକିରି ଦୋକାନ ପଠାରୁ ସେଉ ଧରିକିରି ଆଇଲେ। ସେ କଡ଼ୁଟା ଦେଲେ, ସେଉ ଏତିକି ଧରିକିରି ଆଇଲେ। ତ ଦେଖିବ, ଏ ସେଉ ଏତିକି ନଥିବ, ଏତିକି ଖାଇକିରି ଆଉ ଗୋଟେ ପିଲାମାନଙ୍କ ପାଇଁ ରଖାହେବ। ତ ଆମେ ବି କେବେ ହେଲେ ଏକଲା ଏମିତି ସବୁ ଯାକ ଡାବା ଚୁଚେଇ ଖାଉନୁ। ପିଲାମାନେ ହେଲେ ଖାଉଛନ୍ତି।
ତୋର କମି ଯାଇଛି ପରା, ଧର ଟିକେ।
ମୁଁ ତ ଖାଇନି ଆଉ।
ହାତଟା ଦେଖା।
ଏ ସେଉ ଯାକ କିଛି ଭଲ ନାହିଁ, ବାସ୍ନା ହେଉଛି ଗୋଟେ କ'ଣ। ହୁଁ, ହଁ, ସେ ଥାଉ ଥାଉ।
ଖାଲି କଲର।
ହୁଁ, ମୁଁ ଗୁଣ୍ଡ କରିଦେଉଛି, ଜଲ୍ଦି ପଳେଇବ ହେଲା ପାଟିକି।
ଦାନ୍ତରେ ନାଗିଯିବ ଦେଖିକି।
ଏ ପୁରା ଗୁଣ୍ଡ କରିଦେଲି। ହୁଁ, ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ସେଉ ଖାଉଛୁ ଆଉ ଇଆଡ଼େ ରୋଷେଇ ହେଉଛି। ଆଉ ମୋ ଯା ମାତ୍ର ନଡ଼ିଆ ଆମ୍ବିଳା ଖାଉନି। ନଡ଼ିଆ ଆମ୍ବିଳା କ'ଣ, ଆମ୍ବିଳା ଟୋଟାଲି ଖାଉନାହାନ୍ତି। ଦେଖିବ, ନଡ଼ିଆ ଗୁଳାଟାକୁ ଖାଇଦେ, କିନ୍ତୁ ସେ ଅଣ ପାଣି କିଛି ଖାଇନି ନା କ'ଣ, ଠିକ୍ ନା? ଆମର ଏବେ ପିଲାମାନେ କହିଛନ୍ତି ନଡ଼ିଆ ଆମ୍ବିଳା ଆମେ ଖାଉନୁ, କିନ୍ତୁ ନଡ଼ିଆ ଆମ୍ବିଳା ଧରିକି ଖାଇବେ।
ଆଡ଼େ ସିଆଡ଼େ ବୁଲା, ମୁଁ କହିବି।
ହଁ।
ସିଆଡ଼େ ବୁଲା, ବୁଲଉନୁ କ୍ୟାମେରାଟା ବୁଲା କହି।
କଥା ଟିକେ। ହୁଁ, ଅପା, ତମେ ଆମର ବିଲ ରୁଆ ସରିଲା କି?
ସବୁ ଉଠି ହେଇଗଲେ।
ନାଇଁ ନାଇଁ, ବନ୍ଧିଆ ପୋତିଦେଲ ତ? ହଉ, ଠିକ୍ ଅଛି। ତ ଆମର ଦେଖିପାରୁଥିବେ କି ମାନେ ଆମ ବିଲ ପଡ଼ିଆ ପଡ଼ୁଛି, ସେଇଠି ବାରିଆ ଖାଇ ଦେଉଛି ହେଲେ ଆମର ବିଲ ରୁଆ ହେଇପାରିଲାନି। ଆଉ ମୁଁ ଯେଉଁ ଟିଫିନ୍ ଦେଇଥିଲି ମୋ ଯା ଦେଢ଼ଶୁରକୁ, ବିଲ ପୁଣି ଉଠିଆ କରିଦେଲେଣି, ମାନେ ବନ୍ଧିଆ ପୋତି ଦେଲେଣି। ଆଉ ହଉ, ଧାନ ହେଲେ ଖାଇବା ତ ଆଉ, କାହିଁକିନା ସରକାର ଯେଉଁ ରେଟ୍ କରୁଛି, ତ ଚାଉଳ କିଣିକି ଖାଇ ହେବନି, ସେଥିଯୋଗୁଁ ଆମେ ଧାନ ଏ ବର୍ଷ କରୁଛୁ। ଆଉ ଟିକେ ଭଜା ଦେଖିବା। ଏ ଅପା, ପିଲାମାନେ କହୁଛନ୍ତି ନଡ଼ିଆ ଆମ୍ବିଳା ଖାଇବେନି ହେଲେ ଦେଖାଯାଉ। ହୁଁ, ହେଲା, ଅଲଡ଼ି ଭଜା ହେବ ବୋଲି ମୁଁ କହିନି। ମୁଁ କହିଲି ଆଜି ନଡ଼ିଆ ଆମ୍ବିଳା ହେବ, ପିଲାମାନେ ଖାଇବେ। ତ ପିଲାମାନେ କହିଲେ ନା, ଆମେ ନଡ଼ିଆ ଆମ୍ବିଳା ଆମେ ଖାଉନୁ, ଆଉ କ'ଣ ବନ ନା, ଆଉ କିଛି ବନା ହେବନି। ତ ଦେଖ, ନଡ଼ିଆ ଆମ୍ବିଳା ତାଙ୍କୁ ଦେବା କାହିଁକି।
ମାଗଣା ଦେଇଥିଲି, ଅଲଡ଼ି କିଣିଦେଇଛି, ନେଙ୍ଗଡ଼ା ମେଙ୍ଗଡ଼ା ଟେଙ୍ଗଡ଼ା।
ହୁଁ, ପୁରା ଅଲଡ଼ିଟା ପୁରା ସରୁ ସରୁ ହେଇଗଲା ନା।
ମିଠା।
ତ ଦେଖିପାରୁଥିବେ, ଆମର ଭାତ ହେଇଗଲା, ଆଉ ତ ନଡ଼ିଆ ଆମ୍ବିଳା ହେଇଗଲା, ଅଲଡ଼ି ଭଜା ବି ହେଇଗଲା, ଆମର ମିଚର ଖିଆ ବି ସରିଲା। ତ ଆଉ ଗୋଟେ ଜିନିଷଟେ ଦେଖାଉଛି। ତ ଦେଖିପାରେ, ଏଇଠି ପୂଜା ସାମାନ ଥୁଆ ହେଇଛି, ଆଉ ସେଠି କଂସାଟିଏ ଥୁଆ ହେଇଛି। ସେତିକି ମୋ ଯାକୁ କହିବି, ସେତିକି ମାଜାମାଜି କରିବି। ଯ ମିଚର ଖାଇଲ, ତ ପାଣି ପିଇଲ, ଚା ପିଇଲ, ମିଚର ଖାଇଲ, ଯ ସେତିକି ମାଜିବ ଯ। ଦେଖିପାରୁଥିବେ। ପଲିସମେଣ୍ଟ।
ଆମ୍ବିଳା ନ ଖାଇବା।
ଆମ୍ବିଳା ନ ଖାଇବା ପାଇଁ। ତ ମୋ ଯା ଆମ୍ବିଳା ଖାଉନାହାନ୍ତି। ତ ମୁଁ ଏବେ ଖାଇଲା ବେଳୁ ଦେଖି ତ ମୋ ମାନେ ମୋ ଯା କିନି ନଡ଼ିଆଟାକୁ ଧରିକି ଖାଇବେ, କିନ୍ତୁ ଝୋଳ ଖାଇବେନି କୌଣସି। ଆମ୍ବିଳା ଖାଉନାହାନ୍ତି କି ପିତା ଜିନିଷ ବି ଖାଉନାହାନ୍ତି। କଲରା ଭଜା ଯଦି ଚିପ୍ସ କରି ହେଲେ ଖାଇ ଦେଉଛନ୍ତି, ନାଇଁ କି ବାପା? ମାନେ ସେ କଥା କହିଲେ ପାଟିରୁ ବଚନ ମାନେ ଉଠିକିରି ପଳେଇଲେ। ଦେଖିଥିବେ, ଆଉ କ'ଣ କହିଲେ କୁହ, ତାଙ୍କେ କହୁଛନ୍ତି ଆଉ କ'ଣ କହିଲେ କୁହ। ଆସ୍ତେ ଆସ୍ତେ କହିବା, ଟିକେ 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 ଟିକେ, ଆଉ ସବୁ ଗୋଟେ ଥର କହିବିନି ବା। ଚାଲ, ଆମର ଏଥର ହେଇଗଲା ସବୁ ଜିନିଷ। ଏଥର ଏ ଜିନିଷ ଯାକ ତ ଅଗଣାରେ ରଖିହେବନି। ଲୁଣ, ତେଲ, ପଜନା ବେଡ଼ି, ସବୁ ମସଲା ମସଲି ସବୁ ଯାକ ଏଥର ଭିତର ଘରକୁ ଧରିକି ଯିବା। ସେତିକି ମୋତେ ଏବେ ଦୂଡ଼ି ଏଇଟାକୁ ସେଇଟାକୁ ନେଲା କଲା ବେଳକୁ ପେଜ ପକ ତୋରାଣି ଡଙ୍ଗାରେ ନଡ଼ିଆ ଆମ୍ବିଳା ନିଅ, ଭଜା ନିଅ। ହୁଁ। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତ ଆପଣମାନେ ଯଦି ନୂଆ ଥିବେ ଆମ ଭିଡ଼ିଓରେ, ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ଫଲୋ କରନ୍ତୁ, ତ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆମେ ଜାଣୁ ଯେ ହଁ, କମେଣ୍ଟ ଦେଉଛନ୍ତି, କିଛି ଭଲ ବନାଉଛନ୍ତି କି ଅସାର ବନାଉଛନ୍ତି କି। ଆମେ କେମିତି ଜାଣୁ ଯେ ତ ଆମେ କେମିତି ଭଲ ବନାଉଛୁ କି ଅସାର ବନାଉଛୁ? ତ କମେଣ୍ଟରେ ଟିକେ କହିପାରିବେ, କହିବେ ତ ଭଲ କି ଅସାର ନାହିଁ, ଆଉ ଟିକେ ଯଦି ଭଲ କର କି ନହେଲେ ଆଉ କେମିତି କ'ଣ ଅସୁବିଧା ହେଉଛି। ଆମର ତ କିଛି ମାନେ ଆମକୁ ଜଣାପଡ଼ୁନି, ଆମେ ଭିଡ଼ିଓ କରିକି ଛାଡ଼ି ଦେଉଛୁ। ତ ଆପଣମାନେ ଯଦି କମେଣ୍ଟରେ ଟିକେ ଜଣେଇବେ, ଭଲ ହେବ। ତ ଆପଣମାନେ ଦେଖିପାରୁଥିବେ, ଆଉ ଏବେ ତ ଆମେ ଏବେ ଖାଉଛୁ। ଏବେ ହେଇଛି 9ଟା, ରାତି 9ଟା ଅଧେ ହେଲାଣି। ତ ଦେଖିପାରୁଥିବେ, ନଡ଼ିଆ ଆମ୍ବିଳା ଯେତିକି ଷ୍ଟାର୍ଟ କଲା। ତ ତାଙ୍କ ମମି ସତରେ ଖାଉନାହାନ୍ତି, ପଖାଳ ଭାତ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଅଲଡ଼ି ଭଜା, ଆଉ ଚାରି ଲୋକର ଚାରିଟା ନଡ଼ିଆ ଗୁଳା। ତ ରହୁଛୁ, ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଖାଇକିରି ଦେଖ।
ଏବେ ରିଆ ଖାଇଲା ବା।
ଟିକେ ଖାଇକି ଦେଖା କରିବା ଲୋକ କେତେ ଟେଷ୍ଟିଂ ଲାଗୁଛି।
ଦେଖିପାରୁଥିବେ। ହଁ, ତୋ ଗୁଳାଟା କି ସେଇଟା?
ଖାଇଦେ।
ହୁଁ, ଆଉ ତମେ ଖାଅ, ତମେ ଖାଇକିରି କୁହ। ମୁଁ ଖାଇଲି, ମୋତେ ଭଲ ଲାଗୁଛି। ତମେ ଖାଇଲେ। ହୁଁ, ରିତିକା କ'ଣ ଅଛି ଟେଷ୍ଟ ନା ରିଆ ତୋର?
ଟେଷ୍ଟ ତ ମୋତେ ବି ଟେଷ୍ଟ ନେଉଛି, ପିଲାମାନଙ୍କୁ ବି ଟେଷ୍ଟ ନେଉଛି।
ଶୁଖା ଶୁଖା ନା?
ବଢ଼ିଆ ନାଗୁଛି, ସତରେ ଭଲ ଲାଗୁଛି। ତ ଦେଖିପାରୁଥିବେ। ହଉ, ରହୁଛୁ, ଜୟ ଜଗନ୍ନାଥ।